ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ। ଜଗନ୍ନାଥପୁର ନିକଟରେ ବିଦ୍ୟୁତ ଆଘାତରେ ଚାଲିଗଲା ଗୋଟିଏ ଦନ୍ତା ଓ ଗୋଟିଏ ମାଇ ହାତୀର ଜୀବନ। ତଦନ୍ତ କରୁଛି ବନ ବିଭାଗ। 4 ଦିନ ପୂର୍ବରୁ ମରିଥିବା ସୂଚନା ଅନୁମାନ। ପଚି ସଢ଼ି ଗଲାଣି ମୃତଦେହ। ଛତିଶଗଡ଼ ସୁକମାରେ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳିରେ ଟଳିଲେ ଲାଲବାହିନୀର 2 ଜଣ। ଆହୁରି ଅନେକ ନକ୍ସଲ ଆହତ ହୋଇଥିବା ଅନୁମାନ। ଜୋରଦାର ହେଲା କମ୍ବିଂ। ଡିଆରଜି ଓ ସିଆରପିଏଫ୍ ସାମିଲ। ଇଣ୍ଡିଆକୁ ନେଇ ମହାଭାରତ। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ନାଁ ବିବାଦ। ରାଷ୍ଟ୍ରପତି ଭବନ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଅଛି ପ୍ରେସିଡେଣ୍ଟ ଅଫ୍ ଭାରତ। ଟ୍ୱିଟ୍ କରି ପ୍ରଶ୍ନ ଉଠାଇଲା କଂଗ୍ରେସ। ଇଣ୍ଡିଆ ମେଣ୍ଟକୁ ନେଇ ବିଜେପି ଭୟଭୀତ ବୋଲି କହିଲେ ବିରୋଧୀ। ଇଣ୍ଟରନାଲ ସର୍ଭେ ରିପୋର୍ଟ ପରେ ବଢ଼ିଛି ବିଜେପିର ଚିନ୍ତା। ସାରା ଦେଶରେ ନିର୍ବାଚନୀ ତାତି। 6 ରାଜ୍ୟର 7 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସକାଳ 7ରୁ ଭୋଟ ଗ୍ରହଣ ଜାରି। ପ୍ରଥମ ଥର ଲାଗି ଏନଡିଏ ଇଣ୍ଡିଆ ମଧ୍ୟରେ ଲଢ଼େଇ। ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ୟୁପି, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗରେ ଉପନିର୍ବାଚନ। ଶୃଙ୍ଖଳିତ ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା। 8ରେ ଗଣତି। ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ଆଦିତ୍ୟ L1। ସଫଳତାର ସହ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 10 ତାରିଖରେ ବଦଳାଇବ ତୃତୀୟ କକ୍ଷପଥ। ବେଙ୍ଗାଲୁରୁସ୍ଥିତ ଆଇଏସ୍ଟିଆର୍ଏସିରୁ ହେଉଛି ପରିଚାଳିତ। 4 ମାସ ପରେ ଅବଜରଭେସନ ପଏଣ୍ଟରେ ପହଞ୍ଚିବ ସ୍ପେସ୍କ୍ରାଫ୍ଟ। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ଶିବଶଙ୍କର ମିଶ୍ର ଓ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। 22ରେ ପହଞ୍ଚିଲା ଉଚ୍ଚ ନ୍ୟାୟାଳୟ ବିଚାରପତି ସଂଖ୍ୟା। ତ୍ୱରିତ ହେବ ଶୁଣାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ। ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଘୂର୍ଣ୍ଣିବଳୟ। ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ତାରିଖ ପରେ ବଦଳିପାରେ ପାଗ। ଆଜି ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ସାମିଲ। ଏପଟେ ଭୁବନେଶ୍ୱରରେ ନନ୍ଦିଘୋଷ ଟିଭି ଓ ସକାଳର ନିଆରା ପ୍ରୟାସ। ଗୁରୁବ୍ରହ୍ମା ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ।